ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଆପଣମାନେ ବହୁତ ଦିନ ଆଗରୁ ମୋତେ ପଚାରି ଆସୁଛନ୍ତି, ଭାଇ, ସିଟି ବିଇଡ଼ି ଏଣ୍ଟ୍ରାନ୍ସ କେବେ ହେବ? ତ ଆଜି ଆପଣଙ୍କୁ ଆସିସାରିଛି ଫାଇନାଲ୍ ନୋଟିଫିକେସନ୍, କେବେ ସିଟି ବିଇଡ଼ି ଏଣ୍ଟ୍ରାନ୍ସ ହେଉଛି ଏବଂ କେଉଁ କେଉଁ ପର୍ଯ୍ୟାୟରେ ଆପଣଙ୍କର ଏଣ୍ଟ୍ରାନ୍ସ ହେବ ଏବଂ ସମ୍ପୂର୍ଣ୍ଣ ବିବରଣୀ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଆପଣ ଯେପରି ଜାଣିଥିଲେ, SCERT, ଯାହାକି State Council of Educational Research Training ଏବଂ ଟିଚର ଏଜୁକେସନ୍ ତରଫରୁ ଆପଣଙ୍କ ପାଇଁ ଅଫିସିଆଲ ନୋଟିଫିକେସନ୍ ଆସିସାରିଛି। ତ ଯେଉଁ ପିଲାମାନେ ସିଟି ବିଇଡ଼ି ପାଇଁ ଅନଲାଇନ୍ ଆପ୍ଲାଏ କରିଥିଲେ, ସେମାନଙ୍କର ଅନଲାଇନ୍ ଏକ୍ଜାମ୍ ବା ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଗଷ୍ଟ 7ରୁ ଅଗଷ୍ଟ 14 ମଧ୍ୟରେ ଆପଣଙ୍କର ଅନୁଷ୍ଠିତ ହେବ। ମନେ ରଖନ୍ତୁ, ଏ ବର୍ଷ ଯେଉଁ ଆପଣଙ୍କର ଅନଲାଇନ୍ ଟେଷ୍ଟ ହେଉଛି, ସେଥିପାଇଁ ଆପଣଙ୍କୁ ଟେକ୍ନିକାଲ କଲେଜ ବା ଭୋକେସନାଲ୍ ବା ଇଞ୍ଜିନିୟରିଂ କଲେଜରେ ଆପଣଙ୍କର ଏଣ୍ଟ୍ରାନ୍ସ ହେବ, ଯେଉଁଠିକି କମ୍ପ୍ୟୁଟର ସିଷ୍ଟମ୍ ଆଭେଲେବୁଲ୍ ହେବ। ପାଖାପାଖି ଓଡ଼ିଶାର 15ଟି ଜିଲ୍ଲାରେ ଥିବା 49ଟି ବୈଷୟିକ ଶିକ୍ଷା ଅନୁଷ୍ଠାନରେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ ବୋଲି ଯାହାକି ସୂଚନା ମିଳିଛି। ଏବଂ ମନେ ରଖନ୍ତୁ, ଆପଣଙ୍କର ଏଣ୍ଟ୍ରାନ୍ସ ଚାରୋଟି ପର୍ଯ୍ୟାୟରେ ହେବ, ଯେପରି ଆପଣଙ୍କର first sitting, second sitting, third sitting, fourth sitting। ଆପଣଙ୍କୁ ଚାରୋଟି ପର୍ଯ୍ୟାୟରେ ଆପଣଙ୍କର ଏକ୍ଜାମ୍ ହେବ। ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଯେପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିନାହିଁ, ଆପଣ ଜାଣିପାରିବେନି ଆପଣଙ୍କର ଏକ୍ଜାମ୍ କେଉଁ ଦିନ ଅଛି ଏବଂ କେଉଁ ସେଣ୍ଟରରେ ଅଛି ଏବଂ କେଉଁ ସିଟିଂରେ ଅଛି। ଯେତେବେଳେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ, ମୁଁ ପାଖାପାଖି କହି ରଖୁଛି, 2-3 ଦିନ ମଧ୍ୟରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଯେତେବେଳେ ବି ଆଡ଼ମିଟ୍ କାର୍ଡ଼ ଆସିଯିବ, ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ ଏବଂ ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଁ ମୁଁ ମଧ୍ୟ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ସେ ନୋଟିଫିକେସନ୍ ବଟନ୍କୁ ଦବାଇ ରଖନ୍ତୁ। ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଉପରେ ଏକ୍ଜାମ୍ ସେଣ୍ଟର, ଏହା ସହିତ ଆପଣଙ୍କର କେଉଁ ସିଟିଂ ଏବଂ କେଉଁ ତାରିଖରେ ଆପଣଙ୍କର ଏକ୍ଜାମ୍ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ସେଇ ଆଡ଼ମିଟ୍ କାର୍ଡ଼ ଉପରୁ ଜାଣିପାରିବେ। ତ ଆପଣ ଆଡ଼ମିଟ୍ କାର୍ଡ଼ ପାଇଁ ଭିଜିଟ୍ କରିପାରିବେ ୱେବସାଇଟ୍, ମୁଁ କହି ରଖୁଛି, www.samsodisha.gov.in। ଏହି ୱେବସାଇଟ୍କୁ ଭିଜିଟ୍ କରି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ୱେବସାଇଟ୍ରେ ଆଭେଲେବୁଲ୍ ହେଇନାହିଁ। ଯେତେବେଳେ ଆପଣଙ୍କର ୱେବସାଇଟ୍କୁ ଆସିଯିବ ଆଡ଼ମିଟ୍ କାର୍ଡ଼, ସେତେବେଳେ ମୁଁ ଆପଣଙ୍କୁ କହି ରଖିବି ଆପଣ କିପରି ଡାଉନଲୋଡ଼୍ କରିବେ ଏବଂ କେଉଁଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର ଏବଂ କେଉଁ ସିଟିଂରେ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ସେତେବେଳେ ଆପଣଙ୍କୁ କହି ରଖିବି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କହୁଛି, ଯେଉଁ 7ରୁ 14 ତାରିଖ ମଧ୍ୟରେ ଆପଣଙ୍କର ବିଇଡ଼ି ଏବଂ ସିଟିର ଏଣ୍ଟ୍ରାନ୍ସ ଅଛି, କେଉଁ ଦିନ କେଉଁମାନଙ୍କର ରହିଛି। ଏବଂ ମନେ ରଖନ୍ତୁ, ଆପଣଙ୍କର ଅଗଷ୍ଟ 9ରୁ 14 ତାରିଖ ମଧ୍ୟରେ Diploma in Elementary Education Odia, ଯେଉଁମାନେ ସିଟି ପାଇଁ ଓଡ଼ିଆରେ ଆପ୍ଲାଏ କରିଥିବେ, ସେମାନଙ୍କର ଏଣ୍ଟ୍ରାନ୍ସ ଅଗଷ୍ଟ 9ରୁ 14 ତାରିଖ ମଧ୍ୟରେ ହେବ। ଏବଂ ଅଗଷ୍ଟ 9 ତାରିଖରେ ତେଲୁଗୁ, ଉର୍ଦ୍ଦୁ ଏବଂ ସାନ୍ତାଳୀ ଭାଷାମାନଙ୍କର ଏଣ୍ଟ୍ରାନ୍ସ ହେବ। ଏବଂ 7, 8 ତାରିଖରେ ଯେଉଁମାନେ ବିଇଡ଼ି ଆର୍ଟ୍ସ ପିଲା, ସେମାନଙ୍କର ଏଣ୍ଟ୍ରାନ୍ସ ହେବ। ଏବଂ 8, 9 ତାରିଖରେ ବିଇଡ଼ି ସାଇନ୍ସ, ଯେଉଁମାନେ ବିଇଡ଼ିରେ ବିଜ୍ଞାନ ପାଇଁ ଆପ୍ଲାଏ କରିଥିବେ, ସେମାନଙ୍କର ଏଣ୍ଟ୍ରାନ୍ସ ହେବ। ଏବଂ 10 ତାରିଖରେ ବିଇଡ଼ି ହିନ୍ଦୀ, ଯେଉଁମାନେ ହିନ୍ଦୀ ଏଜୁକେସନରେ ବିଇଡ଼ି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଆପଣଙ୍କର 10 ତାରିଖରେ ଅଛି ଏଣ୍ଟ୍ରାନ୍ସ। ଏବଂ ସେଇ 10 ତାରିଖରେ ଆପଣଙ୍କର ବିପିଇଡ଼ି ବା ବ୍ୟାଚଲର ଅଫ୍ ଫିଜିକାଲ୍ ଏଜୁକେସନ୍, ଏହା ସହିତ ତାପରେ ଏମ୍ଏଡ଼ି ଏବଂ ଏମ୍ଫିଲ୍ର ସେମ୍ ସେଇ ଅଗଷ୍ଟ 10 ତାରିଖରେ ଏଣ୍ଟ୍ରାନ୍ସ ରହିଛି। ଏବଂ ମନେ ରଖନ୍ତୁ ସାଙ୍ଗମାନେ, ପର୍ ଡେ ମାନେ ଯେଉଁଦିନ ଆପଣଙ୍କର ଏଣ୍ଟ୍ରାନ୍ସ ଅଛି, ସେଇଦିନ ଚାରୋଟି ସିଟିଂ ରହିବ। ଆପଣଙ୍କର ପ୍ରଥମ ପର୍ଯ୍ୟାୟ ବା ଫାର୍ଷ୍ଟ ସିଟିଂ ଆରମ୍ଭ ହେଉଛି 8:30ରୁ 10ଟା ମଧ୍ୟରେ। ତାପରେ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ ବା ସେକେଣ୍ଡ ସିଟିଂ ଆପଣଙ୍କର ଆରମ୍ଭ ହେଉଛି 11:15ରୁ 12:15 ମଧ୍ୟରେ। ତାପରେ ଆପଣଙ୍କର ରହିଲା ତୃତୀୟ ପର୍ଯ୍ୟାୟ ବା ଥାର୍ଡ଼ ସିଟିଂ। ଆପଣଙ୍କର ଥାର୍ଡ଼ ସିଟିଂ ଆରମ୍ଭ ହେଉଛି ଦିନ 2ଟାରୁ ଦିନ 3:30 ପର୍ଯ୍ୟନ୍ତ। ତାପରେ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟ ବା ଫୋର୍ଥ ସିଟିଂ ଆପଣଙ୍କର ଆରମ୍ଭ ହେବ 4:45ରୁ 6:15 ମଧ୍ୟରେ। ଏମିତି ଭାବରେ ପ୍ରତ୍ୟେକ ଦିନ ଆପଣଙ୍କର ଚାରୋଟି ପର୍ଯ୍ୟାୟରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, ଯାହାକି ଅଗଷ୍ଟ 7ରୁ ଅଗଷ୍ଟ 14 ମଧ୍ୟରେ ଆପଣଙ୍କର ସିଟି ବିଇଡ଼ି ଏଣ୍ଟ୍ରାନ୍ସ ହେବ ବୋଲି ସୂଚନା ଦେଇଛି ଓଡ଼ିଶାର ଟିଚର ଏଜୁକେସନ୍। ଏବଂ ମନେ ରଖନ୍ତୁ, ଯେତେବେଳେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ସେତେବେଳେ ଆପଣଙ୍କର ଏକ୍ଜାମ୍ ସେଣ୍ଟର, ଆପଣଙ୍କର କେଉଁ ସିଟିଂ ଏବଂ କେଉଁଠି ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଲେଖାଥିବ। ସେ ପର୍ଯ୍ୟନ୍ତ ମୁଁ ରହିଲି। ନେକ୍ସଟ ଭିଡ଼ିଓରେ ଦେଖାହେବ କିଛି ନୂଆ ଇନଫର୍ମେସନ୍ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେଉଁମାନେ କି ସିଟି ବିଇଡ଼ି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।